ଗୀତାକୁ ଯଦି ଆମେ ସ୍ୱୟଂ ଭଗବାନଙ୍କ ଠାରୁ ବି ଶ୍ରେଷ୍ଠ ବୋଲି କହିବା, ତେବେ ବି କିଛି ଭୁଲ ହେବନି। କାରଣ ଭଗବାନ ପରା ନିଜେ କହିଛନ୍ତି, ଗୀତାଶ୍ରୟେ ଅହଂ ତିଷ୍ଠାମି ଗୀତା ମେ ଚୋତ୍ତମ ଗୃହಂ, ଗୀତା ଜ୍ଞାନମୁପାଶ୍ରିତ୍ୟ ତ୍ରିଲୋକାନ୍ ପାଳୟାମ୍ୟହମ୍। ଅର୍ଥାତ୍ ମୁଁ ଗୀତା ଆଶ୍ରୟରେ ରହିଛି, ଗୀତା ମୋର ଶ୍ରେଷ୍ଠ ଗୃହ। ଏ ଗୀତା ଦ୍ୱାରା ହିଁ ମୁଁ ତିନି ଲୋକ ପରିପାଳନ କରୁଛି। ଗୀତା ହେଉଛି ଭଗବାନଙ୍କର ପ୍ରାଣ, ହୃଦୟ ଏବଂ ତାଙ୍କର ସାକ୍ଷାତ ରୂପ। ଯାହାର ମନରେ, ପ୍ରାଣରେ, ସବୁଥିରେ, ପ୍ରତିଟି ଇନ୍ଦ୍ରିୟରେ ଗୀତା ଓତପ୍ରୋତ ଭାବରେ ଜଡ଼ିତ, ସେ ହିଁ ତ ହୁଏ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ଅର୍ଥାତ୍ ଯିଏ ଗୀତା ଗ୍ରନ୍ଥକୁ ପାଠ କରେ କି ସେଥିରୁ ଯେଉଁ ଜ୍ଞାନ ଆହରଣ କରେ, ସେଇ ଜ୍ଞାନରେ ତାକୁ ପାଳନ କରି ତା ଜୀବନ ବିତାଏ, ସେ ହିଁ ହୁଏ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ଭଗବାନ ତାକୁ ନିଜର କରିନିଅନ୍ତି, ତାର ପ୍ରତିଟି ବିପଦରୁ ତାକୁ ଉଦ୍ଧାର କରନ୍ତି, ଆଉ ଜାଣନ୍ତି ମୃତ୍ୟୁ ପରେ ବି ତାକୁ ନିଜ ସହିତ ଏକାକାର କରି ମୋକ୍ଷ ଦେଇଦିଅନ୍ତି। ସେଇଥିପାଇଁ ତ କୁହାଯାଏ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା।